ନାବାଳିକା କୁ ୪ ମାସର ଗର୍ଭବତୀ କରି ବନ୍ଧା ହେଲେ ନବିନ୍। ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ଭୈରାଣୀବେଢ଼ା ଗ୍ରାମରେ ଜୈନିକା ୧୪ ବର୍ଷର ଝିଅକୁ ଗର୍ଭବତୀ କରିଥିବା ଅପରାଧରେ ନବୀନ କଳା, ବୟସ ୨୫ ବର୍ଷ ନାମକ ଜୈନିକ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ଘଟଣାରୁ ପ୍ରକାଶ ଯେ ଭୈରାଣୀବେଢ଼ା ଗ୍ରାମର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଗତ ଜୁଲାଇ ୧୭ ତାରିଖରେ ବୋରିଂ ସେବାଶ୍ରମରେ ନାମ ଲେଖାଇଥିଲା। ୨୩ ତାରିଖରେ ଛାତ୍ରୀର ପେଟ ବ୍ୟଥା ହେବାରୁ ମେଟ୍ରୋନକୁ ଜଣାଯାଇ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ଛାତ୍ରୀର ଚିକିତ୍ସା ପାଇଁ ପଡ଼ିଆବେଢ଼ା ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଉପଚାର ନ ହେବାରୁ ତାକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ନାବାଳିକା ଗର୍ଭବତୀ ଥିବା ଡାକ୍ତର ଜଣାଇଥିଲେ। ଖବର ଜଣାପଡ଼ିବା ପରେ ପରିବାର ପକ୍ଷରୁ ଖୋଳତାଡ଼ ହୋଇଥିଲା। ଝିଅ ସହିତ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନନି କବାଡ଼ି ଗ୍ରାମର ନବୀନ କଳା ମାର୍ଚ୍ଚ ମାସରୁ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିବା ଜଣାପଡ଼ିଥିଲା। ନାବାଳିକା ବାପା ୨୩ ତାରିଖରେ ଠାକୁରମୁଣ୍ଡା ଥାନାରେ ଏତଲା ଦାୟର କରିବା ପରେ ପୋଲିସ ନବୀନକୁ ଠାବ କରି ଥାନାକୁ ଆଣି ତଦନ୍ତ କରିଥିଲା। ନବୀନର ମାଉସୀ ଘର ଭୈରାଣୀବେଢ଼ା ଗ୍ରାମରେ। ମାଉସୀ ଘରକୁ ଆସି ନବୀନ ନାବାଳିକାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖି ଆସୁଥିବା ସ୍ୱୀକାର କରିଛି। ଠାକୁରମୁଣ୍ଡା ଥାନା କେସ୍ ନମ୍ବର ୭୦, ଧାରା ୩୭୬ 2N, ۳۷୬ 3 RW section ୬ POCSO ଆକ୍ଟରେ ନବୀନକୁ ଗିରଫ କରି ବାରିପଦା ପସ୍କୋ କୋର୍ଟରେ ହାଜର କରାଯାଇଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।